ହ୍ୟାଲୋ, ନମସ୍କାର। ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସ୍ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କାଳି ଏକ୍ସପ୍ରେସ୍ ଓଡ଼ିଆ ବ୍ଲଗ୍। ଆଜି ଆପଣମାନଙ୍କୁ ନେଇଯିବି ମାଛ ତେଲରେ ମାଛ ଛାଣିବା। ଚାଲନ୍ତୁ, କିଭଳି ପ୍ରକାର ମାଛ ତେଲରେ ମାଛ ଛଣାଯାଉଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଏଇ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗନ୍ତି, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ପାଇଁ ରେଡ଼ି ହେଇଯାଆନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ମଧ୍ୟ କିଛି ମାତ୍ରାରେ ମାଛ ନେଇଛୁ ଆଉ କିଛି ମାତ୍ରାରେ ତେଲ ମଧ୍ୟ ଗରମ କରିଛୁ। ଆମେ ଅଳ୍ପ ତେଲ ନେଇଛୁ। କାହିଁକି ଅଳ୍ପ ତେଲ ନେଇଛୁ? ଆମେ ଏଇଟା ଘର ନୁହେଁ ନା, ଆମେ ମାଛ ତେଲ ଥରେ ରାନ୍ଧିଲୁ, ରୋଷେଇ କଲୁ, ତାପରେ ଆମର ନଷ୍ଟ ହେଇଯିବ ତେଲଟି। ସେଥିପାଇଁ କମ୍ ଅଳ୍ପ ତେଲ ନେଇଛୁ, ଦୁଇଟା ତିନିଟା। ଦେଖନ୍ତୁ, ଏବେ ତ ମଧ୍ୟ ମାଛ ଆମେ କଢ଼େଇରେ ଦେଇସାରିଛୁ। ତେଲରେ ଗରମ ହେଇଥିଲା, ମାଛ ମଧ୍ୟ ହେବା ପାଇଁ ଟାଇମ୍ ଲାଗୁଛି। ଆପଣମାନେ ଜାଣନ୍ତୁ, ମାଛ ତେଲରେ ମାଛ ଛାଣିବା। ମୁଁ ବି ମଧ୍ୟ ଛାଣୁଛି ମାଛ ତେଲରେ ମାଛ। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗୁଥିବ। ନିଶ୍ଚୟ ଯଦି ଭଲ ଲାଗୁଥିବ ମାଛ ତେଲରେ ମାଛ ଛାଣା, ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍କୁ ଅନ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ନିଶ୍ଚୟ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଫୁଲ୍ ସେୟାର କରିପାରିବେ। ଦେଖନ୍ତୁ, ଏବେ ମଧ୍ୟ ମାଛ ନାଲ ହେଇଗଲାନି, ତାକୁ ଆମେ କାଢ଼େଇ ନେବା ମାଛଟିକୁ। ଆପଣମାନେ ବି ଶିଖିପାରୁଛନ୍ତି ତ, ମାଛ ତେଲରୁ ମାଛ ଛାଣିବା ଫୁଲ୍ ମଜା ପାଇପାରିବେ ଆପଣମାନେ। ଇଏ ହେଉଛି ଦେଶୀ ମାଛ। ଦେଶୀ ମାଛରେ ଆପଣମାନେ ଜାଣିଥିବେ କିଭଳି ଭାବରେ ଟେଷ୍ଟ। ଆଉ ମାଛ ତେଲରେ ମାଛ ଛାଣିବା, ଇଏ ହେଉଛି ଗୋଟେ ନୂଆ ଆଇଟମ୍। ଆପଣମାନଙ୍କୁ ନିଶ୍ଚୟ ମୁଁ ଶିଖେଇବି ଏଇ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ତ ଏବେ ମାଛ ଛାଣି ସାରିଲୁଣି, ଏବେ ମୁଣ୍ଡ ମଧ୍ୟ ଛାଣୁଛୁ। ଦେଖନ୍ତୁ, ଛାଣୁନାହୁଁ, ଆମେ ଅଳ୍ପ ତେଲରେ ହିଁ ଛାଣୁଛୁ, କାହିଁକି ନା ତେଲଟି ନଷ୍ଟ ହେଇଯିବ ନା। ଏଇଟା ତ ଘର ନୁହେଁ ରଖେଇଦେବୁ ଆମେ। ଥରେ ରୋଷେଇ କଲୁ ବାସ୍। ଆପଣମାନେ ଭାବୁଥିବେ ଏଇଟା ରୋଷେଇ କରୁଛୁ ଆମେ ଆମ ରୁମ୍ରେ, ଘରେ ହୋଇଥିଲେ ସିନା ଆମେ ରଖେଇ ଦେଇଥାନ୍ତୁ। ସେଥିପାଇଁ ଅଳ୍ପ ତେଲରେ ମାଛ ଛାଣୁଛୁ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ଇଏ ହେଉଛି ଦେଶୀ ଭାକୁର ମାଛ। ଫୁଲ୍ ମଜା ପାଇବେ ଏଇ ଭିଡ଼ିଓରୁ। ଦେଖନ୍ତୁ, ଆମେ ତ ଏବେ ମଧ୍ୟ ମାଛ ଛାଣି ସାରିଛୁ। ମସଲା ମଧ୍ୟ ପ୍ରସ୍ତୁତ କରିବା। ପିଆଜ ମଧ୍ୟ ଆଡ଼୍ କରିଛୁ। ପିଆଜ ନାଲ ହେବା ପାଇଁ ଟାଇମ୍ ଲାଗିବ, ନାଲ ହେଇଯାଉ। ଚାଲିଛି ପିଆଜ। ଦେଖନ୍ତୁ କିଭଳି ଭାବରେ ପିଆଜ ମଧ୍ୟ ଚାଲିଛି ଆଡ଼୍ କରା। ମାଛ ଛଣା ସରିଛି। ଆପଣମାନେ ଦେଖନ୍ତୁ, ଏ ହେଉଛନ୍ତି ଭାକୁର ମାଛ, ଦେଶୀ ଭାକୁର। ମସଲା ବି ମଧ୍ୟ ପ୍ରସ୍ତୁତ ହେଇସାରିଛି। ହଁ, ଏ ଯେଉଁ ଦେଖନ୍ତୁ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ମଧ୍ୟ କିଛି ମାତ୍ରାରେ ଆମେ ପେଷ୍ଟ କରି ନେଇଛୁ। ପିଆଜ ତ ଆଡ଼୍ କରିଛୁ ଆଉ ସବୁ ବିଭିନ୍ନ ପ୍ରକାରର ମସଲା ମଧ୍ୟ। ଏ ସାଇଡ଼୍ ହେଉଛି ଧନିଆ ପତ୍ର, ଟମାଟୋ। ଆପଣମାନେ ଦେଖନ୍ତୁ, बहुत अच्छा है। देखिए, मज़ा आ जाएगा देसी मच्छी का ମାଛ। ଆପଣମାନେ ଦେଖନ୍ତୁ, ପିଆଜକୁ ମଧ୍ୟ ଟାଇମ୍ ଲାଗୁଛି ନାଲ ହେବା ପାଇଁ। ହଉ, ନାଲ ବି ହଉ। ଆପଣମାନେ ଜାଣିଥିବେ ନା, ଅପେକ୍ଷାର ଫଳ ମିଠା। ଏ ହେଉଛି ସେଇ ଅପେକ୍ଷାର ଫଳ। ଆପଣମାନଙ୍କୁ ଏଇ ଦେଖନ୍ତୁ, ଦେଖନ୍ତୁ, ପିଆଜ ତ ନାଲ ହେବା ପାଇଁ ଟାଇମ୍ ଲାଗୁଛି। ଓ ଆପଣମାନେ ଦେଖନ୍ତୁ, ମାଛ ତେଲରେ ମାଛ ଛାଣିବ, ସେଇ ତେଲରେ ତରକାରୀ କରିବ। ହଁ, ଆପଣମାନଙ୍କୁ ଯଦି ବି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲରେ ଗୋଟେ ଲାଇକ୍ କରିଦିଅନ୍ତୁ, ବୁଝିପାରିବେ ଆପଣମାନେ। ଚାଲିଛି ରୋଷେଇ, ଧୁମଧାମରେ ରୋଷେଇ ମଧ୍ୟ ଚାଲିଛି। ମାଡ଼ି ଚାଲନ୍ତୁ, ଦେଖନ୍ତୁ, ଚାଲିଛି, ଚାଲିଛି, ମାଡ଼ି ଚାଲ ରୋଷେଇର। ଏବେ ମଧ୍ୟ ଆମେ ବେସର ବି ମଧ୍ୟ କିଛି ମାତ୍ରାରେ ଗ୍ରାଇଣ୍ଡିଙ୍ଗ କରିଛୁ, କାହିଁକିନା ବେସର ଦେଲେ ଭଲ ଲାଗେ। ଅଦା ରସୁଣ ପେଷ୍ଟ ତ ଆମେ ଦେଇସାରିଛୁ। ଏବେ ମଧ୍ୟ କିଛି ମାତ୍ରାରେ ବେସର ନେଇଯିବା। ହଁ, ନେବା, ଆଉ ଟିକେ ଟାଇମ୍ ଲାଗିବ। ଆମେ ବେସରକୁ ମଧ୍ୟ ଆଡ଼୍ କରିବା ଏଇଥିରେ। ଆପଣମାନେ ବି ଆଡ଼୍ କରନ୍ତୁ, ବହୁତ ଟେଷ୍ଟ, ବହୁତ ମଜା ମଧ୍ୟ ପାଇପାରିବେ। ଦେଖନ୍ତୁ, ଚାଲିଛି। ଇଏର ଆମର ରୋଷେଇଟା ଚୁଲାର ହେଇଥିଲା ସିନା ଜଲ୍ଦି ହେଇଥାନ୍ତା, ଏତେ ଟିକେ ଲେଟ୍ ହେଉଛି। ଆଉ ଆପଣମାନେ ତ ଜାଣିପାରୁଥିବେ, ଏ ଗୋଟେ ଖୁସି। ଆଉ ଆଜି ହେଉଛି ଆମେ ରୋଷେଇ କରିଥିଲୁ ମାଛ ତରକାରୀ, କାହିଁକିନା ଆଜି ମାଛ ଖାଇବାକୁ ବହୁତ ଇଚ୍ଛା ହେଲା। ଦେଶୀ ମାଛ ଆଣିଥିଲୁ ଆଉ ମାଛ ତେଲରେ ମଧ୍ୟ ମାଛ ଛାଣିଲୁ। ତେଲ ଆମେ ଦେଇନୁ, ଜମା ତେଲ ଆମେ ହାତରୁ ଦେଇନାହୁଁ। ଆପଣମାନେ ଦେଖନ୍ତୁ ଭିଡ଼ିଓ ଟିକେ, ବହୁତ ଭଲ ଲାଗିବ। ହେଇ ମସଲା ମଧ୍ୟ ଧୀରେ ଧୀରେ ହେଇ ଆସିଲାଣି। ତେଲ ବହୁତ କମ୍ ମାତ୍ରାରେ ତେଲ ଟିକେ ଆଡ଼୍ କରିବ, ସବୁ ଜିନିଷର ସ୍ୱାଦ ଟେଷ୍ଟ ଆସିବ। ନୁହେଁ ମସଲା ବେଶୀ ଦେଲେ, ତେଲ ବେଶୀ ଦେଲେ ତରକାରୀ ଟେଷ୍ଟ ଆସେନି କେବେ ବି, ଆପଣମାନେ ଜାଣିପାରୁଥିବେ। ଏବେ ତ ମସଲା ହେଇଯାଇଛି, ଆମେ ମଧ୍ୟ ପାଣି ଆଡ଼୍ କରିସାରିଛୁ, ବେସର ବି ଦେଇସାରିଛୁ। ଆପଣମାନଙ୍କୁ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି, ମୁଁ ଏଇଠି ଛୋଟରେ ଇଏ କରିଦେଲି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲା।
ନିଶ୍ଚୟ ଭଲ ଲାଗିଥିବ। କେଉଁଭଳି ଭାବରେ ମାଛ ତେଲରେ ମାଛ ଛଣାଗଲା ଆଉ ମଧ୍ୟ ରୋଷେଇ ବି ମଧ୍ୟ ହେଲା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇଦିଅନ୍ତୁ। ଭିଡ଼ିଓରେ ମୁଁ ଏଇଠି ବିଦାୟ ନେଉଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you two, Jay Jagannath.